ପ୍ରଯୋଜନାରେ ପୁନମ୍। ପାର୍ବତୀ ଘୋଷ, ଅନିତା ଦାସ, ଅପରାଜିତା ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ, ଅନୁ ଚୌଧୁରୀ ଓ ଅର୍ଚ୍ଚିତା ସାହୁଙ୍କ ପରେ ଅଲିଉଡ଼ରେ ଆଉ ଜଣେ ଜଣାଶୁଣା ଅଭିନେତ୍ରୀ ପ୍ରଯୋଜନାରେ ପାଦ ଥାପିଛନ୍ତି। ସେ ହେଲେ ପ୍ରାୟ 14 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ଥିବା ପୁନମ୍ ମିଶ୍ର। ନୂଆ ସିନେମା ରାମରାଜ୍ୟରେ ନାୟିକା ହେବା ସହ ଏହାର ସହ ପ୍ରଯୋଜକ ବି ରହିଛନ୍ତି। ଏ ସମ୍ପର୍କରେ ପୁନମ୍ କହନ୍ତି, ପ୍ରଯୋଜନାରେ ପ୍ରବେଶ କରିବା ଆଗ୍ରହ ମୋର ଆଗରୁ ଥିଲା। ତେବେ ଏକା ପ୍ରଯୋଜିକା ହେବା ପୂର୍ବରୁ ଅଭିଜ୍ଞତା ହାସଲ ପାଇଁ ରାମରାଜ୍ୟର ସହ ପ୍ରଯୋଜିକା ବନିଛି। ସବୁଠୁ ବଡ଼ କଥା ହେଲା, କଟକ ଶେଷରୁ ଆରମ୍ଭରେ ମୁଁ ଅଭିନୟ କରିଥିଲି ଏବଂ ସେବେଠାରୁ ଏହାର ସିକ୍ୱେଲ୍ ରାମରାଜ୍ୟ ସହ ମୋର ଭାବାବେଗ ଜଡ଼ିତ। ତେଣୁ ଏହି ସିନେମାରୁ ହିଁ ପ୍ରଯୋଜନାରେ ପାଦ ଥାପିଛି। କୁମାର ପ୍ରୀତମ ସାହୁ ଏହାର ମୁଖ୍ୟ ପ୍ରଯୋଜକ ହୋଇଥିବା ବେଳେ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅସଦ ନିଜାମ। ପୁନମ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ 22 ପାହାଚେ ଖେଳିବ ମୀନ ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ତାଙ୍କର ନାୟକ ଥିଲେ ନବାଗତ ଲଳିତ। ଏହାପରେ ପୁନମ ଲଭ୍ ମାଷ୍ଟର, ଟିକେ ଲଭ୍ ଟିକେ ଟୁଇଷ୍ଟ, ରକ୍ ଷ୍ଟାର, କଟକ ଶେଷରୁ ଆରମ୍ଭ, ଜହ୍ନରାତିର ସାଥୀ, ଚନ୍ଦ୍ରବଂଶୀ ଓ ଦୁର୍ଗା ଆଦି ସିନେମାରେ ନାୟିକା ଭାବେ ନଜର ଆସିଛନ୍ତି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।